Reporters Today, Odisha's fastest growing web news channel.
ଆମ ସହିତ ଅଛନ୍ତି ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ ଅନୁଭବ ମହାନ୍ତି। ସାର୍, କଂଗ୍ରାଚୁଲେସନ୍, ଆପଣଙ୍କୁ କେନ୍ଦ୍ରାପଡ଼ାରୁ ଲୋକସଭାକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି କି ବିଜୁବାବୁଙ୍କର ଯେଉଁଟା ଶ୍ରେଷ୍ଠ କର୍ମଭୂମି, ସେଠୁ ମୋତେ ଲୋକସଭା ପାଇଁ ଲଢ଼ିବାର ସୁଯୋଗ ଦେଇଛନ୍ତି ମୋ ନେତା ନବୀନ ବାବୁ, ମୋ ଦଳ ବିଜୁ ଜନତା ଦଳ ଏବଂ ମୋର କେନ୍ଦ୍ରାପଡ଼ାବାସୀମାନେ। ସୋ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ୁଛି। କାହାକୁ କେବେ ନିରାଶ କରିବି ନାହିଁ, କାହାକୁ କେବେ ଠକିବି ନାହିଁ, ଆପଣମାନଙ୍କ ସାଙ୍ଗରେ ମିଶି କାମ କରିବି, ଏତିକି ମୋ କେନ୍ଦ୍ରାପଡ଼ାବାସୀମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି।
ପ୍ରଥମେ ଆପଣଙ୍କୁ ବିଜୁ ଜନତା ଦଳ ଲୋକସଭାକୁ ରାଜ୍ୟସଭାକୁ ପଠାଇଥିଲା, ଏବେ ଲୋକସଭାକୁ ପଠାଉଛି, କେତେ ଖୁସି ଅଛନ୍ତି ୟାକୁ ନେଇ?
ମୁଁ କେବେ ଭାବିନଥିଲି କି ମୋତେ ରାଜ୍ୟସଭା ପଠାଇବେ ବୋଲି। ମୋତେ ରାଜ୍ୟସଭା ପଠାଇଥିଲେ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ରାଜ୍ୟସଭାରେ ମୋର ଓଡ଼ିଶାର ପ୍ରସଙ୍ଗ ରଖିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅଧିକାର ପାଇଁ ଆୱାଜ ଉଠାଇବା ପାଇଁ, ଏବଂ ମୁଁ କରିବାକୁ ଚେଷ୍ଟା କରିଛି ବୋଧେ। ଏବଂ ଏଥର ମୋତେ ପୁଣି ଥରେ ଲୋକସଭା ପାଇଁ ଲଢ଼ିବାର ସୁଯୋଗ ଦେଇଛନ୍ତି ମୋ ସାର୍, ମୋ ଦଳ। ସୋ ମୁଁ ସେଥିପାଇଁ କି ମୋ ଦଳ ପ୍ରତି, ମୋ ନେତାଙ୍କ ପ୍ରତି, ମୋର ଓଡ଼ିଶାବାସୀଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଭାବରେ ଏମିତି ଭଲ କାମ କରି ଚାଲିବି ଆଉ ଜଣେ ଭଲ ନେତା ହେବାକୁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ମିଶିକି।
କେନ୍ଦ୍ରାପଡ଼ାରୁ ଆପଣଙ୍କର ଅପୋନେଣ୍ଟରେ ରହିବେ ବୈଜୟନ୍ତ ପଣ୍ଡା, ଯିଏକି ଗୋଟେ ହେଭିୱେଟ୍ ଥିଲେ ବିଜୁ ଜନତା ଦଳ, ଏବେ ବିଜେପିରେ ମିଶିଛନ୍ତି, ତାଙ୍କୁ ଆପଣ କେମିତି ଦେଖୁଛନ୍ତି?
ମୁଁ କୌଣସି ଅପୋନେଣ୍ଟ ଦେଖୁନି ଆଜ୍ଞା। ମୁଁ ନବୀନ ବାବୁଙ୍କର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯାଉଛି, ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଯାଉଛି, ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ଯାଉଛି। ମୁଁ ଏତିକି ଜାଣିଛି କି ୟା ପୂର୍ବରୁ ବି ସେଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ୟା ପୂର୍ବରୁ ସେଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। ଏଥର ମୁଁ ତାଙ୍କ ପ୍ରତିନିଧି ହିସାବରେ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଯଦି ରୁହେ ତାହେଲେ ନିଶ୍ଚିତ ଭାବରେ ଜିତିକି ଆସିବି।
Thank you Anubhav and congratulation.
Thank you, thank you.
ଆମ ସହିତ ଥିଲେ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ନବୀନ ନିବାସରୁ କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହିତ ଆଦର୍ଶ ରାଉତ।